ଭବିଷ୍ୟତର ଅନ୍ୟ ନାମ ହେଲା ସଂଘର୍ଷ। ହୃଦୟରେ ଅନେକ ଇଚ୍ଛା ଥାଏ, ଆଉ ଯଦି ତାହା ପୂର୍ଣ୍ଣ ନ ହେଇପାରେ ତେବେ ହୃଦୟ ଭବିଷ୍ୟତର ଯୋଜନା କରିଥାଏ। ଭବିଷ୍ୟତରେ ଇଚ୍ଛା ପୂର୍ଣ୍ଣ ହେବ ଏଭଳି କଳ୍ପନା କରି ଚାଲିଥାଏ। କିନ୍ତୁ ଜୀବନ ନା ତ ଭବିଷ୍ୟତରେ ଅଛି ନା ଅତୀତରେ। ଜୀବନ ତ ଏହି କ୍ଷଣର ନାମ, ଅର୍ଥାତ୍ ଏହି କ୍ଷଣର ଅନୁଭବ ହିଁ ଜୀବନର ଅନୁଭୂତି। କିନ୍ତୁ ଆମେ ଏହା ଜାଣିଥାଇ ମଧ୍ୟ ଏତିକି ମାତ୍ର ସତ୍ୟ ବୁଝିପାରିନଥାଉ। ହୁଏତ ଆମେ ଆମର ବିତି ଯାଇଥିବା ସମୟର ସ୍ମୃତିକୁ ମନରେ ଧରି ବସିଥାଉ, ନଚେତ ଆଗାମୀ ଭବିଷ୍ୟତ ନିମନ୍ତେ ଆମେ ଯୋଜନା ପ୍ରସ୍ତୁତ କରି ଚାଲିଥାଉ। ଆଉ ଜୀବନ ବିତି ଯାଇଥାଏ। ଗୋଟିଏ ସତ୍ୟ ଯଦି ଆମେ ହୃଦୟରେ ଧାରଣ କରିବା ଯେ ନା ଆମେ ଭବିଷ୍ୟତ ଦେଖିପାରିବା ନା ଭବିଷ୍ୟତ ନିର୍ମାଣ କରିପାରିବା, ଆମେ ତ କେବଳ ଧୈର୍ଯ୍ୟ ଆଉ ସାହସର ସହିତ ଭବିଷ୍ୟତକୁ ଆଲିଙ୍ଗନ କରିପାରିବା, ସ୍ୱାଗତ କରିପାରିବା ଭବିଷ୍ୟତକୁ। ତେବେ କଣ ଜୀବନର ପ୍ରତ୍ୟେକ କ୍ଷଣ ଜୀବନ୍ତ ହୋଇ ଉଠିବନି? ସ୍ୱୟଂ ବିଚାର କରନ୍ତୁ। ପୂର୍ବଜଙ୍କର ଇଚ୍ଛା, ଆଶା, ମହତ୍ୱାକାଂକ୍ଷା, କ୍ରୋଧ, ବୈରୀ, ପ୍ରତିଶୋଧ ଏସବୁ ଆଗାମୀ ପିଢ଼ି ପାଇଁ ସମ୍ପତ୍ତି ପାଲଟି ଯାଇଥାନ୍ତି। ମାତା ପିତା ନିଜ ସନ୍ତାନଙ୍କୁ ଦେବାକୁ ତ ଚାହିଁଥାନ୍ତି ସମଗ୍ର ବିଶ୍ୱର ସୁଖ, କିନ୍ତୁ ଦେଇଥାନ୍ତି ନିଜ ପୀଡ଼ାର ସମ୍ପତ୍ତି। ଦେବାକୁ ଚାହାନ୍ତି ଅମୃତ, କିନ୍ତୁ ତା ସହିତ ବିଷର କୁମ୍ଭ ବି ଦେଇ ଦେଇଥାନ୍ତି। ଆପଣ ବିଚାର କରନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ନିଜ ସନ୍ତାନକୁ କଣ ଦେଇଛନ୍ତି? ଅବଶ୍ୟ ପ୍ରେମ, ଜ୍ଞାନ, ସମ୍ପତ୍ତି ଆଦି ଦେଇଛନ୍ତି, କିନ୍ତୁ ତା ସହିତ ସେମାନଙ୍କ ମନକୁ ବିଷାକ୍ତ କଲା ଭଳି ପୂର୍ବ ସୂଚନାମାନ ଦେଇନାହାନ୍ତି, ଭଲ ମନ୍ଦର ପୂର୍ବ ନିର୍ଦ୍ଧାରିତ ଜ୍ଞାନ ଦେଇନାହାନ୍ତି। ବ୍ୟକ୍ତିର ବ୍ୟକ୍ତି ସହିତ, ସମାଜର ସମାଜ ସହିତ, ରାଷ୍ଟ୍ରର ରାଷ୍ଟ୍ର ସହିତ ଏଇ ସଂଘର୍ଷ କଣ ଏଇ ପୂର୍ବ ସୂଚନାରୁ ସୃଷ୍ଟି ହେଇନଥାଏ? ହତ୍ୟା, ମୃତ୍ୟୁ, ରକ୍ତପାତ କଣ ଏସବୁ ପୂର୍ବ ସୂଚନାରୁ ସୃଷ୍ଟି ହୁଅନ୍ତି ନାହିଁ? ଅର୍ଥାତ୍ ମାତା ପିତା ନିଜ ସନ୍ତାନଙ୍କୁ ଜନ୍ମ ସହିତ ମୃତ୍ୟୁର ଦାନ ବି ଦେଇଥାନ୍ତି। ପ୍ରେମର ପ୍ରକାଶ ଦେବା ସହ ଘୃଣାର ଅନ୍ଧକାର ମଧ୍ୟ ଦେଇଥାନ୍ତି। ଆଉ ଅନ୍ଧକାର ମନର ହେଉ, ହୃଦୟର ହେଉ କିମ୍ବା ବାସ୍ତବିକ ହେଉ, ସେଥିରୁ କେବଳ ଭୟ ହିଁ ପ୍ରାପ୍ତ ହେଇଥାଏ, କେବଳ ଭୟ। ସ୍ୱୟଂ ବିଚାର କରି ଦେଖନ୍ତୁ।